ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଉଭୟ ଭୂମିହୀନ ଏବଂ ଭୂମିଯୁକ୍ତ ଚାଷୀମାନଙ୍କୁ କାଳିଆ ଯୋଜନାର ସହାୟତା ବା କାଳିଆ ଯୋଜନାର ଟଙ୍କା କେବେ ଆସିବ ବା ନିଜର ଆକାଉଣ୍ଟରେ କେବେ ଟଙ୍କା ପାଇବେ, ସେହି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆସନ୍ତା 15 ତାରିଖ ତଥା 10ରୁ 15 ତାରିଖ ମଧ୍ୟରେ ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିଯିବାର ସମ୍ଭାବନା ରହିଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ଆକାଉଣ୍ଟରେ ଡିବିଟି ସିଷ୍ଟମ୍ ଅନ୍ ହୋଇନାହିଁ ବା ଆପଣଙ୍କର ଯେଉଁ ଆକାଉଣ୍ଟରେ କାଳିଆ ଯୋଜନାର ଟଙ୍କା ଆସିଥାଏ, ସେ ଆକାଉଣ୍ଟରେ ଯଦି ଡିବିଟି ସିଷ୍ଟମ୍ ଅନ୍ ହୋଇନାହିଁ, ତାହେଲେ ଆପଣ eKYC କରି ଡିବିଟି ସିଷ୍ଟମ୍କୁ ଅନ୍ କରିଦିଅନ୍ତୁ ଏବଂ ଆଧାର କାର୍ଡ଼ ସଂଲଗ୍ନ କରିବା ସହିତ ମୋବାଇଲ ନମ୍ବରକୁ ମଧ୍ୟ ଲିଙ୍କ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହି ରଖୁଛି, ଆପଣମାନେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ପାଇସାରିଛନ୍ତି। ଠିକ୍ ସେହିପରି ଆପଣଙ୍କର ଆକାଉଣ୍ଟକୁ ବହୁତ ଶୀଘ୍ର ଆପଣଙ୍କର କାଳିଆ ଯୋଜନାର ଟଙ୍କା ମଧ୍ୟ ଆସିଯିବ। ତେଣୁ ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ନିହାତି ଭାବରେ ଆପଣଙ୍କର ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିବ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ସମସ୍ତ ସରକାରୀ ଯୋଜନା ତଥା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇପାରିବେ। ଧନ୍ୟବାଦ, ନମସ୍କାର।